ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ଗୁମର ଖୋଲିବାକୁ କ୍ରାଇମବ୍ରାଞ୍ଚର ତନାଘନା। ଗୋପାଳର ବ୍ରହ୍ମପୁର ଆଙ୍କୁଲିସ୍ଥିତ ଘରେ ପତ୍ନୀ ଏବଂ ପୁତୁରାକୁ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ପୂର୍ବରୁ ଗୋପାଳର ବଡ଼ ଭାଇ, ସହପାଠୀ ଏବଂ ବସ୍ କର୍ମଚାରୀଙ୍କୁ ହୋଇଥିଲା ଜେରା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ପ୍ରମାଣ ଯୋଗାଡ଼ ଜାରି। ଅଭିଯୁକ୍ତ ଗୋପାଳର ସରକାରୀ କ୍ୱାର୍ଟରରେ ଛାନଭିନ୍ ପରେ ମିଳିଲା ରହସ୍ୟଜନକ ଡାଏରୀ। ତଦନ୍ତରେ ସହଯୋଗ ପାଇଁ ଝାରସୁଗୁଡ଼ାରେ ସିଏଫ୍ଏସ୍ଏଲ୍ର ଟିମ୍। କଳାହାଣ୍ଡି ନର୍ଲା ପୁଜୁଗଡ଼ା ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ସିଆର୍ପିଏଫ୍ ଏବଂ ପୋଲିସର ମିଳିତ କମ୍ବିଂ ବେଳେ କ୍ୟାମ୍ପରୁ ମିଳିଲା ବନ୍ଧୁକ, ଇଲେକ୍ଟ୍ରିକ୍ ଡିଟୋନେଟ୍ ଏବଂ ଅନ୍ୟ ସାମଗ୍ରୀ। ପୋଲିସର ସୂଚନା, ସିପିଆଇ ମାଓବାଦୀ ଘୁମିଶ୍ୱର ନାଗାବଳୀ ବାଂଶଧରା ଡି ସଂଗଠନ ଚଳାଇଥିଲା ଶିବିର। ଭାରତୀୟ ଜିମ୍ନାଷ୍ଟ ଦୀପା କର୍ମକାର 21 ମାସ ପାଇଁ ବାସନ୍ଦ। ନିଷିଦ୍ଧ ନିଶା ସେବନ ପ୍ରମାଣିତ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଲା ଇଣ୍ଟରନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। 21 ମାସ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ ସେ। ଢେଙ୍କାନାଳରେ ଆରମ୍ଭ ଜୋରନ୍ଦା ମେଳା। ମହିମା ଗାଦିରେ ଦୁଇଦିନିଆ ମାଘ ମେଳା ପାଇଁ ବ୍ୟାପକ ପ୍ରସ୍ତୁତି। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଜଳିବ ଝାଡ଼ଦୀପ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ଗଗନ ପବନ। କୁହୁଡ଼ିରେ ଢାଙ୍କି ହେଲା ଶ୍ରୀମନ୍ଦିର। ପୁରୀ ସହରରେ ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଦୃଶ୍ୟମାନ ହେଲାନି ବଡ଼ଦେଉଳ। ସେପଟେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। କୁହୁଡ଼ି ଯୋଗୁଁ ସହରରେ ଗାଡ଼ି ଚଳାଚଳ ପ୍ରଭାବିତ। ଏବଂ ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡର ଲଭ୍ ବାର୍ଡ। ସାତ ଜନ୍ମର ସାଥୀ ହେବେ ସିଦ୍ଧାର୍ଥ ମଲ୍ହୋତ୍ରା ଏବଂ କିଆରା ଆଡଭାନୀ। ଆସନ୍ତା 6 ତାରିଖରେ ରାଜସ୍ଥାନର ଜୈସଲମେରରେ ଡେଷ୍ଟିନେସନ ୱେଡିଂ। ଆଜି ମେହେନ୍ଦି, କାଲି ସଙ୍ଗୀତ।